ଉପରେ ଆକ୍ରମଣ ଜାରି ରଖିବ ଆମେରିକା। କେବଳ ଶକ୍ତି କେନ୍ଦ୍ରଗୁଡ଼ିକୁ ମିଳିଛି ସାମୟିକ ଆଶ୍ୱସ୍ତି। 5 ଦିନର ବିରତି କେବଳ ତେଲ ଏବଂ ବିଜୁଳି ପ୍ଲାଣ୍ଟ ପାଇଁ। ରିପୋର୍ଟ ଅନୁସାରେ ଆମେରିକା ଇରାନ ଉପରେ ତାର ସାମରିକ ଆକ୍ରମଣ ସମ୍ପୂର୍ଣ୍ଣ ବନ୍ଦ କରିନାହିଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 5 ଦିନିଆ ବିରତି ବିଷୟରେ ଘୋଷଣା କରିଥିଲେ, ତାହା କେବଳ ନିର୍ଦ୍ଦିଷ୍ଟ କ୍ଷେତ୍ର ପାଇଁ ଲାଗୁ ହେବ। ଆମେରିକା କେବଳ ଇରାନର ପାୱାର ପ୍ଲାଣ୍ଟ ଏବଂ ତେଲ ଗ୍ୟାସ୍ ଭଣ୍ଡାର ଉପରେ ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିଛି। ଏହାର ଉଦ୍ଦେଶ୍ୟ ବିଶ୍ୱ ବଜାରରେ ତେଲ ଦରକୁ ନିୟନ୍ତ୍ରଣ କରିବା ସହିତ କୂଟନୈତିକ ଆଲୋଚନା ପାଇଁ ସୁଯୋଗ ଦେବା। ରିପୋର୍ଟ ଅନୁଯାୟୀ ଇରାନର ସାମରିକ ଘାଟି, ନୌସେନା, ବାଲିଷ୍ଟିକ୍ ମିସାଇଲ କେନ୍ଦ୍ର ଏବଂ ପ୍ରତିରକ୍ଷା କାରଖାନାଗୁଡ଼ିକ ଉପରେ ଆମେରିକାର ଆକ୍ରମଣ ପୂର୍ବଭଳି ଜାରି ରହିବ। ଆମେରିକାର ଏହି ସାମରିକ ଅଭିଯାନ ଅପରେସନ ଏପିକ୍ ଫ୍ୟୁରି ବନ୍ଦ ହୋଇନାହିଁ। ଏହି ଅପରେସନ ମାଧ୍ୟମରେ ଆମେରିକା ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିବା ପାଇଁ ତାର ରଣନୀତି ଜାରି ରଖିଛି। ଟ୍ରମ୍ପ ଆଲୋଚନାକୁ ସକାରାତ୍ମକ ବୋଲି କହିଥିବା ବେଳେ ଇରାନ ଏହାକୁ ଅସ୍ୱୀକାର କରିଛି। ଇରାନ କହିଛି, ଆମେରିକା କେବଳ ସମୟ ଗଡ଼ାଇବା ପାଇଁ ଏବଂ ନିଜର ସାମରିକ ପ୍ରସ୍ତୁତି ପାଇଁ ଏଭଳି କରୁଛି। ବିଶ୍ୱବାସୀ ଏହାକୁ ସମ୍ପୂର୍ଣ୍ଣ ଯୁଦ୍ଧ ବିରତି ଭାବରେ ଦେଖିବା ଉଚିତ ନୁହେଁ। ବଜାରରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥିଲେ ବି ସାମରିକ ସ୍ତରରେ ଉତ୍ତେଜନା ଏବେ ବି ଜାରି ରହିଛି। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କର୍ଣ୍ଣେଲ ମହାପାତ୍ର, ଇଏ ଯେଉଁ ଆକ୍ରମଣ ଇରାନ ଉପରେ ଆମେରିକା ଜାରି ରଖିବ ଏବଂ ଯେଉଁ ଶକ୍ତି କେନ୍ଦ୍ର ଗୁଡ଼ିକ ମିଳିଛି, କେନ୍ଦ୍ରଗୁଡ଼ିକୁ ଇଏ ସାମୟିକ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଉଛି, ଯାହା ଇରାନର କହିବା କଥା ଯେ ଆମେରିକା ତାର ଯେଉଁ ସାମରିକ ଶକ୍ତି ତାକୁ ପ୍ରସ୍ତୁତ କରିବା ପାଇଁ ଏଭଳି ଗୋଟିଏ ସମୟ ନେଇଛି, କିନ୍ତୁ ଇଏ ଯୁଦ୍ଧ ବିରତି ଭାବରେ ଦେଖିବା ଉଚିତ ନୁହେଁ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଆମେରିକାର ଅପରେସନ ଏପିକ୍ ଫ୍ୟୁରି ଜାରି ରହିଛି ଏବଂ ତା ଭିତରେ ପ୍ରେସିଡେଣ୍ଟ ଟ୍ରମ୍ପ ବିଭିନ୍ନ ପ୍ରକାରର ତାଙ୍କର ଯୋଉ ବକ୍ତବ୍ୟ ସେ ଦଉଛନ୍ତି ଏବଂ ତାକୁ ବଦଳେଇ ଦଉଛନ୍ତି ମଧ୍ୟ। ତେଣୁ ଏଭଳି ସ୍ଥିତିରେ ଆଜି ଯୋଉଟା କହିଥିଲେ, ଗତକାଲି କହିଥିଲେ ଯେ ଆମେରିକା 5 ଦିନ, ବର୍ତ୍ତମାନ 5 ଦିନ ଏଇ ଯୋଉ ଯୁଦ୍ଧ ବିରତି 5 ଦିନ ରହିବ, କିନ୍ତୁ ଆଜି ସେଟା ସେ ପୁଣି ଓଲଟି ଯାଇ କହୁଛନ୍ତି ଯେ ଯୋଉ ତୈଳ କେନ୍ଦ୍ର, ତୈଳ ଡିପୋ ରହିଛି ଏବଂ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ବା ଅନ୍ୟାନ୍ୟ ବିଜୁଳି ଶକ୍ତିର ଯୋଉ ପ୍ରକାରର ସ୍ଥାନ ରହିଛି, ସେଗୁଡ଼ିକ ଉପରେ ଆକ୍ରମଣ ହେବ ନାହିଁ। ବିଜୁଳି ପ୍ଲାଣ୍ଟ ଉପରେ ମଧ୍ୟ ଆକ୍ରମଣ ହେବନି ଏବଂ ଯୋଉ ଅଏଲ ଡିପୋ ଅଛି ବା ଅଏଲ ରିଫାଇନାରୀ ଅଛି, ତା ଉପରେ ଆକ୍ରମଣ ହେବ ନାହିଁ। ତେଣୁ ଅନ୍ୟ ଯୋଉ ସ୍ଥାନ ରହିଛି ବା ଅନ୍ୟ ଯୋଉ ସାମୁଦ୍ରିକ ପଥରେ ଯୋଉ ପ୍ରକାରର ପଦକ୍ଷେପ ଯୋଉ ଆମେରିକା ନେଉଥିଲା, ସେଗୁଡ଼ିକ ଜାରି ରହିବ ବୋଲି ସେ କହିଛନ୍ତି। ତେଣୁ ଏଇ ଯୋଉ ପ୍ରକାରର ତାଙ୍କର ଯୋଉ ଚେଞ୍ଜ ଷ୍ଟେଟମେଣ୍ଟ, ଇଏ କେତେ ଦୂର କାର୍ଯ୍ୟକାରୀ କରିପାରିବେ ବା କରିପାରିବେ ଭବିଷ୍ୟତରେ, ଏଟା କହିହେବନି। କାରଣ ସେ ତାଙ୍କର ଷ୍ଟେଟମେଣ୍ଟ ଗୋଟେ ପରେ ଗୋଟେ ଦବାକୁ ଲାଗିଛନ୍ତି ଏବଂ ତାକୁ ବଦଳେଇବାକୁ ମଧ୍ୟ ସେ ଜାରି ରଖିଛନ୍ତି, ଯାହା ଫଳରେ ବିଭିନ୍ନ ପ୍ରକାରର ଡାଉଟ ସୃଷ୍ଟି ହେଉଛି। କାରଣ ସେ ପ୍ରଥମେ କହିଥିଲେ ଯେ ଇରାନର ଜଣେ ନେତାଙ୍କ ସହିତ ସେ ଆଲୋଚନା କଲା ପରେ ଏଇ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସେ ନେତାଙ୍କର ନାମ ଏପର୍ଯ୍ୟନ୍ତ ପ୍ରକାଶ କରି ନାହାନ୍ତି, ଯଦିଓ କି ଇରାନ ତାକୁ ଗ୍ରହଣ କରିନାହିଁ ଏବଂ ଇରାନ କହୁଛି ସେଭଳି କିଛି ଆମର ନେତା ଆଲୋଚନା କରିନାହାନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଯୋଉ ପ୍ରସ୍ତାବ ଦଉଛନ୍ତି ବା ଯୋଉ ପ୍ରକାର ବକ୍ତବ୍ୟ ଦଉଛନ୍ତି, ଷ୍ଟେଟମେଣ୍ଟ ପ୍ରେସିଡେଣ୍ଟ ଟ୍ରମ୍ପ, ତାକୁ ଇରାନ ଗ୍ରହଣ କରୁନାହିଁ ଏବଂ ବର୍ତ୍ତମାନ ଯୋଉଟା ଇରାନ ଉପରେ ଆକ୍ରମଣ ଜାରି ରହିବ ବୋଲି କହିଛନ୍ତି, ସେଟା କେତେ ଦୂର କଣ ଫଳ ହବ, ଫଳପ୍ରସୂ ହବ, ତାହା ଭବିଷ୍ୟତ ହିଁ କହିବ। କାରଣ
ବିଲକୁଲ, ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ ତାହା ଭବିଷ୍ୟତ ହିଁ କହିବ। କିନ୍ତୁ ଯୁଦ୍ଧ ଜାରି ରହୁଛି ନା ଯୁଦ୍ଧ କୋଉଠି ନା କୋଉଠି ବିରତି ହେଉଛି ବା ଇଏ ଯୋଉ କଥା ଇରାନ ମଧ୍ୟ କହୁଛି, ତାହା ପ୍ରକୃତରେ କେତେ ଦୂର ସତ, ତାହା ପରବର୍ତ୍ତୀ ସମୟରେ ହିଁ ଭବିଷ୍ୟତ କହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।